ଦେଖୁନ୍, ଗଲା 10 ଦିନ ହେଲା ଦେଓଗାଁ ବ୍ଲକର ରାଏପାଲି, ଘୁଚିପାଲି, ଖରସେଲଡୁଙ୍ଗୁରି, ଜଲିଆ, ଲୁହୁରାନପାଲି ଇ 5-7 ଖଣ୍ଡ ଗାଁରେ ହାତୀମାନେ ଆସିକରି ରହୁଛନ୍ ଏବଂ ଯେନ୍ ଫସଲ ଟିକକ ରହିଥିଲା ମରୁଡ଼ି ପରେ ସେ ଫସଲକେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଛନ୍। ଶହ ଶହ ଏକର ଧାନ ଜମି ପୁରା ନଷ୍ଟ କରିଦେଇଛନ୍। ଲୋକେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ସେ ଅଞ୍ଚଳର ଲୋକେ ଅଛନ୍ ଏବଂ ବନ ବିଭାଗକେ ଗତକାଲି ଆମେ ଖବର ଦେଲା ପରେ ଡିଏଫ୍ଓ ଏବଂ ଅନ୍ୟ ଅଫିସରମାନେ କିଛି ଗାଁ ଯାଇଥିଲେ, 2-3 ଖଣ୍ଡ ଗାଁ, ଆଉ 3-4 ଖଣ୍ଡ ଗାଁ ବାକି ରହିଛି ତାହେଲେ ଜଲିଆ ଏବଂ ଆପଣଙ୍କର ମାନେ ଲୁହୁରାନପାଲି ଅଞ୍ଚଳ, ଯେନ୍ ଅଞ୍ଚଳକେ ଯିବାର ଆବଶ୍ୟକ ରହିଛେ ଏବଂ ଯେନ୍ କ୍ଷୟକ୍ଷତି ହେଇଛେ ଅଦ୍ୟାବଧି ତାର ଆକଳନ କରି ନାଇଁ ପାରବାର ତାହେଲେ ବନ ବିଭାଗ। ଆମେ ବିନମ୍ରତାର ସହିତ ଅନୁରୋଧ କରୁଛୁ, ଯେହେତୁ ରାଜ୍ୟ ସରକାର ନିଷ୍ପତ୍ତି କରିଛନ୍ କୌଣସି ଜଙ୍ଗଲ ଜନ୍ତୁଙ୍କର ଦ୍ୱାରା ଯଦି ଫସଲ ନଷ୍ଟ ହେବା ଲୋକେ କମ୍ପେନସେସନ୍ ପାଇବେ, ସେଥିଲାଗି ଜଙ୍ଗଲ ବିଭାଗ ଅତି ଶୀଘ୍ର ଆକଳନ କରିକିରି ଇ 5-7 ଖଣ୍ଡ ଗାଁର ଚାଷୀମାନଙ୍କୁ କ୍ଷୟକ୍ଷତି ଦେବାର ବ୍ୟବସ୍ଥା କରୁନ୍। ନାଇଁ, କୌଣସି ମୋର ଜାଣିବାରେ ଅଦ୍ୟାବଧି ଦେଓଗାଁ ବ୍ଲକର କୌଣସି ଗାଁକୁ ହାତୀ ଘୋଡ଼ା ବାଲେ କୌଣସି ପ୍ରକାର ଯନ୍ତ୍ରପାତି ନାଇଁ ଦିଆଯିବାର। ତାର ବ୍ୟବସ୍ଥା ନିଶ୍ଚିତ ଭାବରେ ବନ ବିଭାଗ କରବାର କଥା ଏଇଟା।